ପିଲାମାନଙ୍କର ଗୋଟେ ଧାରଣା ଅଛି କ'ଣ ନା ରିଚେକିଂ ରିଆଡ଼ିସନ୍ କଲେ ମାର୍କ କମିଯାଏ ବୋଲି। ସେଇଥିପାଇଁ ବହୁତ ପିଲା ସେମାନେ ରିଚେକିଂ ରିଆଡ଼ିସନ୍ କରନ୍ତି ନାହିଁ, ତେଣୁ ତାଙ୍କର କମ୍ ମାର୍କ ହିଁ ରହିଯାଏ। ମୁଁ ତୁମକୁ ପ୍ରମାଣ ସହ କହୁଛି ଯେ ଏଇଠି ଆମେ ଦେଖିବା ପ୍ରମାଣ ସହ ଯେ ଲାଷ୍ଟ ଇୟର୍ ବା 2023ରେ ଦେଖନ୍ତୁ, 6 ଜାନୁଆରୀ 2023ରେ ଏ ଯେଉଁ ନୋଟିଫିକେସନ୍ଟି ଆସିଛି ଏବଂ ପୂର୍ବରୁ 2020 ମସିହାରେ ଯେଉଁ ରେଜଲ୍ଟ ବାହାରିଥିଲା, ତାପରେ କୋଭିଡ଼ ପାଇଁ 21-22 ରହିଥିଲା, ତେଣୁ କୋଭିଡ଼ ପାଇଁ ଏଇଟା ଲେଟ୍ ହେଇଛି। ତେଣୁ ତାଙ୍କର ଯେଉଁ ପିଲାମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କର ବଢ଼ିଛି ନା କମିଛି, ମୁଁ ଏଠି ପ୍ରମାଣ କରିବାକୁ ଚାହୁଁଛି ଯେ ଯେଉଁ ପିଲାମାନେ ବି ଆପ୍ଲାଏ କରିଥିଲେ, କାହାର ମାନେ କମି ନାହିଁ, ତାର ତାଙ୍କ ସେମାନଙ୍କର ବଢ଼ିଛି, ନହେଲେ ସେଇ ମାର୍କ ରହିଛି। ଦେଖନ୍ତୁ, ଏଇଠି ସଫା ସଫା ଲେଖା ହେଇଛି ଯେଉଁ ନୋଟିଫିକେସନ୍ଟିରେ। ତେଣୁ ଏଇଠି ଦେଖନ୍ତୁ, ରେଜଲ୍ଟ ଅଫ୍ the candidate, ଯେଉଁଟାକି 341 ନମ୍ବର ଅଫ୍ ରୋଲ୍ ନମ୍ବର୍ସ, 341 ଜଣ ପିଲା, ଭୋକେସନାଲ୍ ପିଲା, ଠିକ୍ ଅଛି। ତେଣୁ ଆର୍ଟ୍ସ, ସାଇନ୍ସ, ଭୋକେସନାଲ୍ ପିଲା ସମସ୍ତଙ୍କର rechecking readdition annual higher secondary examination 2020ର। ତେଣୁ ତାର ଯେଉଁଟାକି ବଢ଼ିକି ଆସିଛି, ସେ ମାନେ ଯାହା ବି ହଉ, ରିଭାଇଜ୍ ରେଜଲ୍ଟ। ରିଭାଇଜ୍ ରେଜଲ୍ଟ ମାନେ ଯାହାର ବି ବଢ଼ିଛି କିମ୍ବା କମିଛି, ଠିକ୍ ଅଛି। ସେ ବଢ଼ିଛି ଆଉ କମିଛି, ସେଇଟାକୁ ଆମେ ମାନେ ଏଇଠି ପ୍ରୁଭ୍ କରିବା। ଦେଖିବା ପ୍ରିଭିୟସ୍ ରେଜଲ୍ଟ। ଦେଖନ୍ତୁ, ଏଇଠି ଅଛି, ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ସହିତ କଲେଜ ନାମ ଅଛି, ଠିକ୍ ଅଛି। ଏବଂ ପ୍ରିଭିୟସ୍ କେତେ ମାର୍କ ରଖିଥିଲେ ଆଉ ପ୍ରେଜେଣ୍ଟ ଟୋଟାଲ୍ କେତେ ମାର୍କ ରଖିଛନ୍ତି, ବୁଝିହେଲା? ତେଣୁ ଏଇଠି ଦେଖନ୍ତୁ, ପ୍ରିଭିୟସଲି ଟୋଟାଲ୍ ମାର୍କ 237 ଜଣ ରଖିଥିଲା, ତାପରେ ପ୍ରେଜେଣ୍ଟ ଟୋଟାଲ୍ ମାର୍କ 238, ମାନେ ଗୋଟେ ନମ୍ବର ବଢ଼ିଛି। 236ରୁ 239 ହେଇଛି, 3 ମାର୍କ ବଢ଼ିଛି। 356ରୁ 360 ହେଇଛି, 4 ମାର୍କ ବଢ଼ିଛି। 250ରୁ 251, ଗୋଟିଏ ମାର୍କ ବଢ଼ିଛି। 361ରୁ 374, ବହୁତ ଗୁଡ଼ିଏ ମାର୍କ ବଢ଼ିଛି ନାଇଁ? ଏଇଠି 13 ମାର୍କ ବଢ଼ିଛି। 441ରୁ 442, ଗୋଟେ ମାର୍କ ବଢ଼ିଛି। 424ରୁ 436 ଅଛି, ମାର୍କ ବି ଏଇଠି ବଢ଼ିଛି ପିଲାମାନେ। ଓକେ, ଦେଖିପାରୁଛନ୍ତି। ତେଣୁ ଏଇଠି ଆମେ କ'ଣ ଦେଖୁଛୁ? ଏଇଠି 441 ଦେଖନ୍ତୁ, 361ରୁ 374, 441 442, 304ରୁ 316, 279ରୁ 281। କାହାର କମିଛି କୁହନ୍ତୁ? କାହାରି କମିଛି? ମାନେ କାହାର କମି ନାହିଁ। 351, 352, 221 ଥିଲା, 223 ଅଛି। 363 ଥିଲା, 365 ଅଛି। 384 ଥିଲା, 385 ଅଛି। 367 ଥିଲା, 368 ଅଛି। ଦେଖିପାରୁଛନ୍ତି? 347 ଥିଲା, 354, 178 ଥିଲା, 180 ହେଲା। 356, 360, ମାନେ କେଉଁ ସବଜେକ୍ଟରେ ଗୋଟେ ବଢ଼ିଥିବ, ଗୋଟେ 2 ମାର୍କ ବଢ଼ିଥିବ, କେଉଁଠି 10 ମାର୍କ ବି ବଢ଼ିଛି, କି 13 ମାର୍କ ବି ବଢ଼ିଛି, କିନ୍ତୁ କମିନି କାହାର। 518, 519 ହେଲା। 367 ଥିଲା, 369 ହେଲା। 416 ଥିଲା ପିଲାଟିର, 417 ହେଲା। ଦେଖିପାରୁଛ ତ? ତେଣୁ ଏଇଭଳି ଭାବରେ ଆମେ ଦେଖିବା, ଏଇଗୁଡ଼ିକ ଯେଉଁ ଯାହା ବି ବାହାରିଛି, 221, 223, ଓକେ, 363 ଥିଲା, 365, ଦେଖିପାରୁଛନ୍ତି? କୌଣସି ମାନେ କମିବାର ଆମେ କାହିଁକି ଦେଖୁନି? ଏଠି ଦେଖନ୍ତୁ, 156 ମାର୍କ ଥିଲା, 176 ମାର୍କ ହେଲା, ମାନେ 20 ମାର୍କ ବଢ଼ିଲା, ଠିକ୍ ଅଛି। ଟୋଟାଲ୍ ମାର୍କ ଉପରେ ଆମେ ଦେଖିବା। ତେଣୁ 294 ଥିଲା, 296 ହେଲା। ଓକେ, 420 ଥିଲା, 424, 300 ଥିଲା, 301, 279 ଥିଲା, 285, 145 ଥିଲା, 149, ନାଇଁ ତ? ଏଇଭଳି ଭାବରେ 294, 297, କାହାର ତ କମି ନାହିଁ। ମୁଁ ଦେଖିଲି, ଏଇ ଯେଉଁ ରେଜଲ୍ଟଟାକୁ ଦେଖିଲି, ରିଭାଇଜ୍ ରେଜଲ୍ଟଟାକୁ। ତେଣୁ ତୁମମାନେ ଯେଉଁ ମନରେ ଭୟ ଅଛି କୁଆଡ଼େ କମିଯିବ ରିଚେକିଂରେ, ଓକେ, ରିଏଡ଼ିସନ୍ରେ କମିଯିବ, ଓକେ। ତେଣୁ ରେଜଲ୍ଟ ମଧ୍ୟ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ କ'ଣ ଚେଞ୍ଜ ହେଇଛି, ସେଟା ବି ଦେଖା ଜଣାପଡ଼ୁଛି। 393, 353 ଥିଲା, 354 ହେଲା, ଦେଖିପାରୁଛନ୍ତି? ତେଣୁ 414, 415, ଓକେ, ଏ ପିଲା ବି ମଧ୍ୟ ରିଭାଇଜ୍ କରିଛନ୍ତି। 421 ଥିଲା, 422 ହେଇଛି। ସମସ୍ତଙ୍କର ଗୋଟେ ନା ଗୋଟେ ମାର୍କ ମିନିମମ୍ ବଢ଼ିଛି, ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ, 347 ଥିଲା, 364, ମାନେ ଫାର୍ଷ୍ଟ କ୍ଲାସ୍ ହେଇଗଲା ତାର। 347 ଥିଲା, 364 ହେଇଗଲା, ମାନେ ଫାର୍ଷ୍ଟ କ୍ଲାସ୍ ହେଇଗଲା ପିଲାଟିର। ଦେଖ, 210 ଥିଲା, ସେଇ 210, ମାନେ ସେମ୍ ରହିପାରେ, ମାନେ ଆଗକୁ ଅଧିକ ହେଇପାରେ, କିନ୍ତୁ ଏମିତି ହେବନି ଯେ ମାନେ ତୁମର କମିଯିବ ମାର୍କସ୍। ଓକେ, କାହିଁ ମୁଁ ତ ଦେଖିପାରୁନି କେଉଁଠି କମିଲା ଭଳିଆ। କମିଲା ଭଳିଆ ତୁମେ ଦେଖିପାରୁଛ ଯଦି, କମେଣ୍ଟ ମାଧ୍ୟମରେ ଜଣାଇବ।
ଓକେ, 421 ଥିଲା, 445 ହେଲା, ଦେଖିପାରୁଛନ୍ତି। 430 ଥିଲା, 464 ହେଲା, ମାନେ 46 ହେଲା। ମାନେ କେତେ ମାର୍କ? ପୁରା 15 ମାର୍କ ଖଣ୍ଡେ ବଢ଼ିଯାଇଛି। ଦେଖ, 396 ଥିଲା, ଏଠି 411 ହେଇଗଲା। 396ରୁ 411 ବହୁତ ବଢ଼ିଲା। ଓକେ, ତେଣୁ 15 ମାର୍କ ଖଣ୍ଡେ ବଢ଼ିଛି। ତେଣୁ ଏଇଭଳି ଭାବରେ 399 ଥିଲା, 400 ମାର୍କ ହେଇଗଲା। ତେଣୁ ଏଇଭଳି ଭାବରେ ସମସ୍ତଙ୍କର କିଛି ନା କିଛି ମାର୍କ ବଢ଼ିଛି ଏବଂ କମିନି କାହାର। 289 ଥିଲା, 302, ଦେଖିପାରୁଛନ୍ତି। ରିଚେକିଂ ରିଏଡ଼ିସନ୍ କରନ୍ତି, ଓକେ, ଆପ୍ଲାଏ କରନ୍ତି, କିନ୍ତୁ ଯାହାର ମାନେ ଅପଡ଼େଟ୍ ହୁଏ, ମାନେ ସେଇ ମାର୍କ ରହେ। କିନ୍ତୁ ଡରିବାର ନାହିଁ ଯେ ମୋର ମାର୍କ କମିଯିବ କି କ'ଣ ହେବ। ଆମେ ଡରିଯାଉ ନା, ସାର୍ ମାର୍କ କମିଗଲେ କ'ଣ ହେବ? ବହୁତ ସମସ୍ତଙ୍କ ଭିତରେ ଡର ଅଛି। ତେଣୁ ମୁଁ ଏଠି ପ୍ରମାଣ ସହ ଦେଖେଇ ଦେଉଛି ଯେ ଲାଷ୍ଟ ଇୟର୍ 2020ରେ, ତାପରେ ତ ଆଉ କୌଣସି ରିଚେକିଂ ଆସିନାହିଁ, କାହିଁକିନା କୋଭିଡ଼ରେ 2021ରେ ପାସ୍ କରିଥିଲେ, 2022ରେ ମଧ୍ୟ ସେଇଭଳି ପାସ୍ କରିଥିଲେ। ତେଣୁ କ'ଣ ପରୀକ୍ଷା ହେଇନଥିଲା। ତେଣୁ 2020ର ଯେଉଁଟା ଆସିଛି, ସେଇଟା ମୁଁ ଦେଖାଉଛି ରିଭାଇଜ୍ଡ। ତେଣୁ କାହାର ବି ମୁଁ ଦେଖିପାରୁଛି କମି ନାହିଁ। ତେଣୁ ରିଚେକିଂ ରିଏଡ଼ିସନ୍ରେ ଡର ନାହିଁ। ତେଣୁ ଯେଉଁ ସବଜେକ୍ଟରେ ତୁମର ପାଇବାର ଅଛି ମାର୍କ, ଯଦି କନଫିଡେଣ୍ଟ ଅଛ ତାହେଲେ ଆପ୍ଲାଏ କର, ନହେଲେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। କନଫିଡେଣ୍ଟ ଅଛ ମାନେ ନିହାତି ଆପ୍ଲାଏ କର। ମାନେ ଯଦି ତୁମର ମାର୍କ ବଢ଼ିବାର ଅଛି, ଦେ ନାଇଁ ମୋର ଏଠି 10 ମାର୍କ ଖଣ୍ଡେ ବଢ଼ିବ, ତାହେଲେ ନିଶ୍ଚୟ ଆପ୍ଲାଏ କରିବାକୁ କେବେ ବି କୁଣ୍ଠାବୋଧ କରିବ ନାହିଁ। ମୁଁ ଦେଖାଇ ଦେଉଛି ସବୁଗୁଡ଼ିକ, ଯେତେ ବି ରିଭାଇଜ୍ ଆସିଛି, ରିଭାଇଜ୍ ରେଜଲ୍ଟ ଗୁଡ଼ିକ ମୁଁ ଦେଖାଇ ଦେଉଛି। ସମସ୍ତଙ୍କର ରିଭାଇଜ୍ ରେଜଲ୍ଟ ସେଇଭଳି 393 ଥିଲା 400, 175 176 ହେଇଛି, 128 ଥିଲା 129, ଦେଖିପାରୁଛନ୍ତି ତ? ତେଣୁ ଫେଲ୍ ପିଲା ମଧ୍ୟ ରିଚେକିଂ ପାଇଁ ଆପ୍ଲାଏ କରିଥିଲେ, ତ ସମସ୍ତଙ୍କର ସେଇଭଳି ଆସିଛି। ଏଥର ରିଚେକିଂ ଟିକେ ଜଲ୍ଦି ହେଇଯିବ, ଜଲ୍ଦି ଶୀଘ୍ର ଆସିବ, ତେଣୁ ଚିନ୍ତା କର ନାହିଁ। ତେଣୁ ଆପ୍ଲାଏ କର ପିଲାମାନେ। ଦେଖ, କାହାରି କମି ନାହିଁ। ମୁଁ ଦେଖୁଛି କାହାରି କମି ନାହିଁ। ଯାହା ଯଦି କମିଛି କାହାର, ଦେଖିବ ତୁମ ନିଜର ମାନେ ନିଜର ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଦେଖିପାରିବ, ବରଗଡ଼, କଟାପାଲି, ଦେଖନ୍ତୁ, ମାନେ ସବୁ ଡିଷ୍ଟ୍ରିକ୍ଟର ଯେଉଁମାନେ ବି ଆପ୍ଲାଏ କରିଥିଲେ ଏବଂ ତାଙ୍କର କମିକି ଆସିନି, ବରଂ ଗୋଟେ ମାର୍କ ମିନିମମ୍ ବଢ଼ିକି ଆସିଛି। ଠିକ୍ ଅଛି, ତେଣୁ ସେଇଥିପାଇଁ ଡରିବାର ନାହିଁ। ଯେଉଁମାନେ ବି ରିଚେକିଂ ରିଆଡ଼ିସନ୍ ପାଇଁ ଆପ୍ଲାଏ କରିବେ, ଭଲ। ରିଚେକିଂ ଭଲ ନା ରିଆଡ଼ିସନ୍ ଭଲ, ଆମେ ଆଲୋଚନା କରିବା। ରିଚେକିଂ ରିଆଡ଼ିସନ୍। ରିଆଡ଼ିସନ୍ ହେଉଛି ତୁମର କେବଳ ତୁମର ଯେଉଁ ମାର୍କ ପ୍ରଥମ ପେଜ୍ରେ ଦିଆଯାଇଥାଏ, ତାକୁ ଖାଲି ରିଆଡ଼ିସନ୍ ହୁଏ, ମିଶାଣ ହୁଏ ଯେ ଠିକ୍ ଅଛି ନା ନାହିଁ। କିନ୍ତୁ ରିଚେକିଂ କହିଲେ ତୁମର ଯେଉଁ ତୁମର ଖାତାରେ ଭ୍ୟାଲୁଏସନ୍ ହେଇଛି ନା ନାହିଁ, କେଉଁ ମାନେ କୋଶ୍ଚିନ୍ଟାରେ ଭ୍ୟାଲୁଏସନ୍ ହେଇଛି ନା ନାହିଁ, ମାର୍କ ଦିଆ ହେଇଛି ନା ନାହିଁ, ଏଇଗୁଡ଼ିକ ସବୁ ରିଭ୍ୟାଲୁଏସନ୍ ବା ରିଚେକିଂ ହେବ। ଠିକ୍ ଅଛି। କେତେ ପଇସା ପଡ଼ିବ ତୁମକୁ? 200 ଟଙ୍କା ପଡ଼ିବ। ତେଣୁ ଏଥର କେତେ ଦାମ ପଡ଼ିବ ଜଣା ନାହିଁ, କିନ୍ତୁ 12 ତାରିଖ ଆସିପାରେ, 12 ତାରିଖ ଆସିପାରେ ତୁମର ନୋଟିଫିକେସନ୍। ଆସିଲେ ଆମେ ବିସ୍ତୃତ ଆଲୋଚନା କରିବା। ସମସ୍ତେ ଯୋଡ଼ି ରୁହନ୍ତୁ ଚ୍ୟାନେଲ୍ ସହିତ। ଠିକ୍ ଅଛି, thank you very much ସମସ୍ତଙ୍କୁ। ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।